ମହାମାରୀ ଗୋଟେ ପଟେ ତାର ତାଣ୍ଡବ ରଚିଥିବା ବେଳେ ଅନ୍ୟପଟେ କୃଷକମାନେ ଭାବିଥିଲେ ଏଥର ଭଲ ଚାଷ କରି ବେଶ ଦୁଇ ପଇସା ଲାଭ କରିବା ସହିତ ଧାର କରଜ ସୁଝି ବର୍ଷକ ଯାକ ଖୁସିରେ ଚଳିବେ। ହେଲେ ଚାଷ ଉପରେ ଭରସା କରିଥିବା କୃଷକର ସବୁ ସ୍ୱପ୍ନ, ସବୁ ଆଶା ମଉଳି ଯାଇଛି। ଆଉ ବୋଝ ଉପରେ ଲଳିତା ବିଡ଼ା ପରି କୃଷକ ଯେଉଁ ଧାର କରଜ କରି ଚାଷ କରିଥିଲା, ବର୍ଷକ ଚଳିବା ତ ଦୂରର କଥା, ସେ ଧାର କରଜ ମଧ୍ୟ ଶୁଝିପାରିବନି। ନୂଆପଡ଼ା ଜିଲ୍ଲା କୋମନା ବ୍ଲକ କୁରେଶ୍ୱର ଗ୍ରାମ ପଞ୍ଚାୟତ ରେଙ୍ଗ ଗାଁରେ କୃଷକ ମୁଣ୍ଡରେ ହାତ ଦେଇ ବସିଛନ୍ତି। ସରକାରୀ ଧାନ ବିହନ ଆଣି କୃଷକ ଚାଷ କରିଥିଲା, ହେଲେ ସେଥିରେ 5-6 ପ୍ରକାର ମିଶା ଧାନ ଥିବାରୁ ଚାଷୀ ଅଭିଯୋଗ କରିଛନ୍ତି ଏବଂ ଅମଳ ସମୟରେ ମୁଣ୍ଡରେ ହାତ ଦେଇ ବସିଛନ୍ତି ଚାଷୀ। ଅଧିକ ଅମଳ ଆଶାରେ ଚାଷୀ ତାଙ୍କ ପାରମ୍ପରିକ ବିହନରୁ ଦୂରେଇ ଯାଇ ପଣ୍ଡରପଥର ଗାଁର ଡିଲର ଡୋଳାମଣି ରାଉତଙ୍କ ଦୋକାନରୁ ସରକାରୀ ବିହନ ଆଣି ଚାଷ କରିଥିଲେ। 2001 ନାମକ ସରକାରୀ ଧାନ ବିହନକୁ 20 କେଜିର ପ୍ୟାକେଟ ପିଛା 700 ଟଙ୍କାରେ କିଣି ହଜାର ହଜାର ଟଙ୍କା ଧାର କରଜ କରି ଚାଷ କରିଥିଲେ। ହେଲେ ଧାନ ଗଛ ଆରମ୍ଭରୁ ହିଁ ଛୋଟ ବଡ଼ ହୋଇ ଗଛ ଉଠିଲା। ଆଉ ବର୍ତ୍ତମାନ ଅମଳ ସମୟରେ ଅନେକ ପ୍ରକାର ମିଶା ଧାନ ବାହାରୁଛି ଓ ସବୁ ଧାନ ନଷ୍ଟ ହୋଇଯାଉଛି। ଏ ବାବଦରେ ଜିଲ୍ଲା ମୁଖ୍ୟ କୃଷି ଅଧିକାରୀ ଶ୍ରୀଯୁକ୍ତ ନରୋତ୍ତମ ବେହେରାଙ୍କୁ ଭେଟି ଚାଷୀଙ୍କ ସମସ୍ୟା ଉପରେ ପଚାରିବାରୁ ସେ କହିଥିଲେ, ଆମେ ତଦନ୍ତ କରିବୁ ଓ ଯଦି ସେମିତି କିଛି ନିମ୍ନମାନର ଧାନ ବିହନ ଯୋଗାଇଥିବା ଡିଲର ନାମରେ ଅଭିଯୋଗ ଆସେ, ତାହେଲେ ଡିଲରଙ୍କ ଉପରେ ଉଚିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ଜିଲ୍ଲା ମୁଁ ଧାନ ବାବଦେ ମୁଇଁ ଇଟା ଆସିଛେଁ ଆଉ କହୁଛେଁ। ପରାପଥର ଗିରିଶ ରାଉତ ଧାନ ଦେଇଥିଲେ, ସେ ଧାନକେ ରୂପା ଯୋଗା ସରିଲାକେ ସାସୁରି ମାରି ଦେଖୁନୁ ବି ଭଲ୍ ଏଜ୍ ଘର ତକ ନି ହେବା ଯେ ଲୋନ୍ ଆନିଛୁଁ 50-60 ହଜାର, ସେ ଧାନ ହେଲେ ଛୁଟମୁ ବୋଲିକରି ଭାବୁଛୁଁ। ଏତ୍କି ଦିନ ସେ ଧାନ ମ୍ୟାଚିଂ ହେବା ଧାନ ଔଷଧ ପତର ଲଗେଇ ଦେଖୁଛୁ ବି ମ୍ୟାଚିଂ ନି ହେବାର୍। କେନ୍ତା କରେ ସେ ଲୋନ୍ ଫୋନ୍କେ ଛୁଟି କରି ସେଟାକେ ଭଲ୍ ହେବା ବୋଲିକରି ଚେଷ୍ଟା କରି କରି ଏତ୍କି ଦିନ ଗହଲି ଗଲାନ ଟାଇମ୍। ଇ ସରକାର ଯଦି ଆମକେ ପଇସା ପତର ନି ଦେବା, କିଛି ନି କରବା ବେଲେ ଆମେ ଆତ୍ମହତ୍ୟା କରି ମରିଯିବାଟା ସାର୍।
ଗାଁର କୁରେଶ୍ୱର ପଞ୍ଚାୟତ, ଡିଷ୍ଟ୍ରିକ୍ଟ ନୂଆପଡ଼ା। ମୋର୍ ନାଁ ହଉଛେ ନେତ୍ରାନନ୍ଦ ରଣା। ମୁଇଁ 12 ଏକର ଖଣ୍ଡେ ଚାଷ କରିଥିଲି। ଯେନ୍ଟା ଘରର ବିହନ ମାନେ କରିଥିଲି ସେଟା ଟିକେ ଭଲ୍ ଅଛେ। ଯେନ୍ଟା ଗଭର୍ଣ୍ଣମେଣ୍ଟରୁ ଯେନ୍ଟା ବିହନ ମାନେ ଆଣିଥିଲୁ ସେଟା ସବୁ ଖରାପ ହେଇଯାଇଛେ। ସବୁ ଖରାପ ଧାନ ମାନକେ ବର୍ଷ ଦେଇଛନ୍। ଆଉ ଧାନ ମାନେ ଯେନ୍ଟା କରିଥିଲୁ ଆଗେ ସବୁ ଭଲ୍ ହେଇଥିଲା, ହେଲେ ବାହାରବା ଟାଇମ୍ରେ କେନେ 4-5 ପ୍ରକାର ଧାନ ମାନେ ବାହାରିଛେ। ଆଉ ଧାନ ମାନେ ଆମେ 1001, ପୂଜା ଆଉ ଗୋଟେ ବିରାଟ ଏମିତି ଧାନ ମାନେ ଆଣିଥିଲୁ ଆଉ କରିଥିଲୁ।
କେନୁ ଧାନ ଆଣିଥିଲ?
ତେବେ ସରକାର ଚାଷୀମାନଙ୍କ ପାଇଁ ଗୋଟେ ପଟେ ଅନେକ ଯୋଜନା କରୁଥିବା ବେଳେ ବର୍ତ୍ତମାନ ଏଭଳି ଘଟଣା ପରେ କୃଷକମାନଙ୍କର ସରକାରଙ୍କ ଉପରୁ ଭରସା ଉଠିଯାଇଥିବା ସେମାନେ କହିଛନ୍ତି। ଯଦି ଆଗକୁ କ୍ଷତିଗ୍ରସ୍ତ ଚାଷୀଙ୍କୁ ସହାୟତା ଏବଂ ଏଥିରେ ଯେଉଁମାନେ ଦୋଷୀ ଅଛନ୍ତି ସେମାନଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଅଞ୍ଚଳବାସୀ ଦାବି କରିଛନ୍ତି। ନୂଆପଡ଼ାରୁ ଚେତୁରାମ ପ୍ରଧାନୀଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।